ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ସାତକୋଶିଆ ପାଇଁ ଖୁସି ଖବର, ଅଣ୍ଡା ଫୁଟି ଜନ୍ମ ନେଲେ 30ଟି ଘଡ଼ିଆଳ କୁମ୍ଭୀର ଛୁଆ। ଆଜି ହେଉଛି ଅନ୍ତର୍ଜାତୀୟ ସେବିକା ଦିବସ। ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭୁବନେଶ୍ୱରରେ ପାଳିତ। ଦୁର୍ନୀତିକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ଶୌଚାଳୟକୁ ନେଇ ଆସିଲା ମହାଦୁର୍ନୀତି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସାତକୋଶିଆ ପାଇଁ ଖୁସି ଖବର। ସାତକୋଶିଆ ମହାନଦୀ ଗଣ୍ଡର ବଳଦମରାଠାରେ ଅଣ୍ଡା ଫୁଟି 30ଟି ଘଡ଼ିଆଳ କୁମ୍ଭୀର ଛୁଆ ବାହାରିଥିବାର ଜଣାପଡ଼ିଛି। ଏଥିପାଇଁ ବନ ବିଭାଗ ସେହି ଅଞ୍ଚଳକୁ ସ୍ଥାନୀୟ ଲୋକମାନଙ୍କୁ ଯିବା ପାଇଁ ବାରଣ କରିବା ସହିତ ଛୁଆମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଦୀର୍ଘ ଦିନ ପରେ ଏତେ ସଂଖ୍ୟକ କୁମ୍ଭୀର ଛୁଆଙ୍କର ଜନ୍ମ ସାତକୋଶିଆର ଜୈବ ବିବିଧତା ଅନୁକୂଳ ବୋଲି ପରିବେଶବିତ୍ମାନେ ଆକଳନ କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଅନ୍ତର୍ଜାତୀୟ ସେବିକା ଦିବସ। ପ୍ରତିବର୍ଷ ମେ ମାସ 12 ତାରିଖରେ ଏହା ପାଳନ କରାଯାଉଛି। ଇଟାଲୀର ଟସ୍କାନି ବାସିନ୍ଦା ଫ୍ଲୋରେନ୍ସ ନାଇଟିଙ୍ଗେଲ କ୍ରିମିଆ ଯୁଦ୍ଧ ବେଳେ ମହିଳାମାନଙ୍କୁ ସେବାମୂଳକ ତାଲିମ ପ୍ରଦାନ କରି ଯୁଦ୍ଧକ୍ଷେତ୍ରରେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କରି ଜନ୍ମତିଥି ଅର୍ଥାତ୍ 1820 ମସିହା ମେ ମାସ 12 ତାରିଖକୁ ଅନ୍ତର୍ଜାତୀୟ ସେବିକା ଦିବସ ଭାବରେ ପାଳନ କରାଯାଉଛି। 1965 ମସିହାରୁ ଜାତିସଂଘର ଅନୁମୋଦନ କ୍ରମେ ଏହା ପ୍ରତ୍ୟେକ ବର୍ଷ ପାଳିତ ହୋଇଆସୁଛି। ଏହି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6ରେ ଥିବା ଆଇଏମ୍ଏ ହାଉସ୍ଠାରେ Nursing Employees Association Capital Hospital ତରଫରୁ ବିଶ୍ୱ ସେବିକା ଦିବସ ପାଳନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକର ମେୟର ସୁଭାଷ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତାମାନେ। ଆଜି ସେବିକାମାନେ ଏହି ଦିବସକୁ ଧୁମଧାମ ସହକାରେ ପାଳନ କରିଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଯଥାର୍ଥରେ ପ୍ରତିପାଦନ କରିବାକୁ ଯାଇ ସେବିକାମାନେ ଅହୋରାତ୍ର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଉତ୍ସର୍ଗୀକୃତ ମନୋଭାବରେ ସେବା କରିଥାନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜୁନିୟର ପପୁ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ବ୍ୟଙ୍ଗାତ୍ମକ ଅଭିନୟ କରିଥିଲେ ଏବଂ ସେଠାରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଡାକ୍ତର ଏବଂ ବରିଷ୍ଠ ସେବିକାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୌଦ୍ୱାର ପୌରପାଳିକାରେ ଦୁର୍ନୀତିକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ଏବେ ଶୌଚାଳୟକୁ ନେଇ ଆସିଲା ମହାଦୁର୍ନୀତି। ସରକାର ସ୍ୱଚ୍ଛତାକୁ ନେଇ ବିଭିନ୍ନ ପ୍ରକାରର ପ୍ରୟାସ ଜାରି ରଖିଥିବାର ଦେଖିବାକୁ ମିଳିଛି। ହେଲେ ଚୌଦ୍ୱାର ପୌରପାଳିକାରେ ତାହାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ପୌରପାଳିକା ପକ୍ଷରୁ ମାଳ ମାଳ ଶୌଚାଳୟ, କିନ୍ତୁ ଶୌଚାଳୟ ଗେଟ୍ରେ ତାଲା ପଡ଼ିଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। କେଉଁଠାରେ କାନ୍ଥ ଫାଟିଗଲାଣି ତ କେଉଁଠାରେ ଗଛ ଉଠିଗଲାଣି। ପୌରପାଳିକା ପକ୍ଷରୁ ଖବରକାଗଜରେ ଗତ ମାସ 29 ତାରିଖରେ ଏକ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ ପୌରପାଳିକାରେ ଗୋଟିଏ ମଳପଙ୍କ ବିଶୋଧନ କେନ୍ଦ୍ର, 14 ଗୋଟି ଗୋଷ୍ଠୀ ଶୌଚାଳୟ ଏବଂ 3 ଗୋଟି ସର୍ବସାଧାରଣ ଶୌଚାଳୟ କାର୍ଯ୍ୟକ୍ଷମ ହୋଇଛି। ଏହା ସହିତ ଚୌଦ୍ୱାର ପୌରାଞ୍ଚଳବାସୀଙ୍କ ପାଇଁ ବ୍ୟକ୍ତିଗତ ଘରୋଇ ପାଇଖାନା ମଧ୍ୟ ଯୋଗାଇ ଦିଆଯାଇଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ଚୌଦ୍ୱାର ପୌରପାଳିକାକୁ ଓଡିଏଫ୍ ପ୍ଲସ୍ର ମାନ୍ୟତା ଦେବାକୁ ସ୍ଥିର କରାଯାଇଛି। ଏଣୁ ଚୌଦ୍ୱାର ପୌରପାଳିକାର ଯଦି କୌଣସି ବ୍ୟକ୍ତି ଖୋଲା ସ୍ଥାନରେ ମଳମୂତ୍ର ତ୍ୟାଗ କରନ୍ତି, ତେବେ ତାଙ୍କଠାରୁ 100 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଉକ୍ତ ବିଜ୍ଞପ୍ତିରେ ପ୍ରକାଶିତ ହୋଇଥିଲା। ତେବେ ଚୌଦ୍ୱାର ପୌରନିର୍ବାହୀ ଏ ଯେଉଁ ତଥ୍ୟ ପ୍ରଦାନ କରି ବିଜ୍ଞାପନଟିକୁ ସାର୍ବଜନୀନ କରିଥିଲେ, ତାହା କେବଳ କାଗଜ କଲମରେ ବୋଲି ଅଭିଯୋଗ ହୋଇଛି। କାରଣ କାର୍ଯ୍ୟକାରିତା କ୍ଷେତ୍ରରେ ଏସବୁ କିଛି ବି ଦେଖିବାକୁ ମିଳୁନାହିଁ। ଏ ବାବଦରେ ସରକାରଙ୍କର କୋଟି କୋଟି ଟଙ୍କା ବାଟମାରଣା ହେଉଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହାର ପ୍ରକୃତ ତଦନ୍ତ ପାଇଁ ଦାବି ରଖିଛନ୍ତି ଚୌଦ୍ୱାରବାସୀ। 14ଟି ଗୋଷ୍ଠୀ ଶୌଚାଳୟ ମଧ୍ୟରୁ ଅନେକ ବନ୍ଦ ହୋଇପଡ଼ିଛି। ମୁଖ୍ୟ ଫାଟକରେ ଝୁଲିଛି ତାଲା। 3 ଗୋଟି ସର୍ବସାଧାରଣ ଶୌଚାଳୟର ଅବସ୍ଥା ମଧ୍ୟ ଖରାପ। ଯେଉଁ କେତେଗୋଟି ଗୋଷ୍ଠୀ ଶୌଚାଳୟ ଚାଲିଛି, ସେଠାରେ ଶୌଚାଳୟ ବ୍ୟବହାର କରୁଥିବା ଲୋକମାନଙ୍କ ପାଖରୁ 2 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏପରିକି ମାସକୁ 60 ଟଙ୍କା ଦେଉଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ଯେଉଁମାନେ ଟଙ୍କା ଦେଇପାରିବେ ନାହିଁ, ସେମାନଙ୍କୁ ଶୌଚାଳୟ ବ୍ୟବହାର କରିବାକୁ ମନା। ଶୌଚାଳୟଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏସ୍ଏଚ୍ଜି ଗ୍ରୁପକୁ ମାସିକ 4000 ଟଙ୍କା ପ୍ରଦାନ କରାଯାଉଛି ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ଶୌଚାଳୟଗୁଡ଼ିକର ରକ୍ଷଣାବେକ୍ଷଣ ହେଉନଥିବା ବେଳେ ଏଥିପାଇଁ ଆସୁଥିବା ଟଙ୍କା ନେଉଛି କିଏ?
ଚୌଦ୍ୱାର ପୌରାଞ୍ଚଳରେ ସ୍ୱଚ୍ଛତାକୁ ନେଇ ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ।
ନାଇଁ, ଆମର ଯେଉଁ ଜାଗାରେ ଫ୍ଲୋଟିଂ ପପୁଲେସନ୍ ଆସୁଛନ୍ତି, ଧରନ୍ତୁ ଆମର ଗାନ୍ଧୀ ଛକରେ ଗୋଟେ ଅଛି, ଆମେ କୋଭିଡ଼ ସମୟରେ ତା'ର ୟୁଜର୍ ଫିସ୍ଟା ଛାଡ଼ କରିଦେଇଥିଲୁ। ସେଠି ମଧ୍ୟ ନୋଟିସ୍ ମାରିଦେଇଥିଲୁ ଯେ ଏଇ ସମୟରେ ଆପଣ କୌଣସି ଦେୟ ଦେବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ଯେଉଁ ଲୋକଟି ତା'ର ମେଣ୍ଟେନାନ୍ସ କରୁଥିଲା, ସେ ମେଣ୍ଟେନାନ୍ସ ବାବଦକୁ ଆମକୁ ଗୋଟିଏ ଗୋଟିଏ ଲୋକ ୟୁଜ୍ କଲେ 2 ଟଙ୍କା ନେବାକୁ ପଡ଼ୁଥିଲା। ଏବେ ଯେହେତୁ ଆମର କାଉନସିଲ୍ ଆସିକରି ନିଷ୍ପତ୍ତି ନେଲା ଯେ ଆମେ ଏହାର ରକ୍ଷଣାବେକ୍ଷଣ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦେବା, ଏବେଠାରୁ ଆମେ ଭାବୁଛୁ ଯେଉଁ ଜାଗାରେ ଏଇ ୟୁଜର୍ ଫିସ୍କୁ ନେଇକରି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଉଠାଇଦେବୁ। ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ, ଯେଉଁମାନେ ଏଇଭଳି ଟଏଲେଟ୍ର ବ୍ୟବହାର ୟୁଜର୍ ଫି ପାଇଁ ସଙ୍କୋଚ ଭାବ କରୁଛନ୍ତି, ସେମାନେ ଯାଇ ୟୁଜ୍ କରିପାରିବେ। ଦ୍ୱିତୀୟରେ ଆମେ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଟଏଲେଟ୍ ଦେବା ପାଇଁ ବି ଆମ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଆମେ କରିସାରିଛୁ। ତେଣୁ ଏହା ଆପଣ ସମସ୍ତଙ୍କର ସହଯୋଗରେ ଆମ ଚୌଦ୍ୱାରକୁ ଗୋଟିଏ ODF plus ସିଟିର ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖୁଛୁ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଟାଙ୍ଗି ନିକଟରୁ 82 କେଜି ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କଟକର ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଏଥିସହିତ ଗଞ୍ଜେଇ ଚାଲାଣ କରିବା ପାଇଁ ବ୍ୟବହୃତ ହେଉଥିବା ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ହୋଇଥିବା ଦୁଇ ଅପରାଧୀ ହେଉଛନ୍ତି ଅନନ୍ତ ଚାଉଳିଆ ଓ ସିଦ୍ଧକର ପ୍ରଧାନ। ଦୁହିଁଙ୍କର ଘର କନ୍ଧମାଳ ଜିଲ୍ଲାରେ ହୋଇଥିବା ବେଳେ ଏମାନେ କନ୍ଧମାଳରୁ ବାଲେଶ୍ୱର ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ଆଜି ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ବା ଡ୍ରଗ୍ସର ମୂଳୋତ୍ପାଟନ ପାଇଁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ସେ ଉଦ୍ଦେଶ୍ୟରେ ଆମେ ମଙ୍ଗୁଳି ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଏକ ବିଶ୍ୱ ସୂତ୍ରରୁ ସୂଚନା ଥିଲା ଯେ ଏକ ବୋଲେରୋ ଯୋଗେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଛି ଏବଂ ସୂଚନା ମୁତାବକ ଆମେ ମଙ୍ଗୁଳି ଛକରେ ରହିଥିବା ସମୟରେ ଏକ ମହିନ୍ଦ୍ରା ବୋଲେରୋ OD 02 AK 9318 ଗାଡ଼ିଟା ଆସୁଥିବା ସମୟରେ ତାକୁ ଆମେ ତଲାସି କରି ସେଥିରୁ 82 କେଜି ଗଞ୍ଜେଇ ଜବତ କରାହେଇଛି, ଯାହାକି ବାଲେଶ୍ୱରକୁ ଚାଲାଣ ହେଉଥିଲା ଏବଂ ସେଥିରୁ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି କନ୍ଧମାଳର, ସେମାନଙ୍କୁ ଗିରଫ କରାଯାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ report, DTV Odia. Cuttack commissioner police ଅଧୀନରେ ଥିବା ଲାଲବାଗ ଓ ବିଡ଼ାନାସୀ ଥାନା ଦ୍ୱାରା ମୋବାଇଲ ଚୋର ଗିରଫ। ପାଖାପାଖି 45ଟି ମୋବାଇଲ ଜବତ କରିଛି କଟକ ପୋଲିସ, ଯାହା ସୂଚନା ଦେଇଛନ୍ତି କଟକର ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ। ତେବେ ଆଗକୁ ଆହୁରି ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଡିସିପି କହିଛନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ। ମୋବାଇଲର EMI number ଦେଖି ଏହାକୁ ପରେ ମାଲିକମାନଙ୍କୁ ଫେରାଇ ଦିଆଯିବ। ଏହି ଲୁଟ୍ରେ ସରୋଜ ବେହେରା ନାମକ ଜଣେ ଲୋକଙ୍କୁ ଗିରଫ କରାଯାଇଛି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ଅନୁସନ୍ଧାନ ମଧ୍ୟ ଜାରି ରହିଛି।
ଗୋଟେ ମୋବାଇଲ ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରାହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଆରାଉଣ୍ଡ 45ଟି ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ଆମର ଜବତ ହେଇଛି। ଫାର୍ଷ୍ଟ ଗୋଟେ କେସ୍ ହେଇଥିଲା ଲାଲବାଗ PS case number 108/2022, ଗୋଟେ ସ୍ନାଚିଂ ହେଇଥିଲା ମୋବାଇଲ। ସେଇ କେସ୍ର ଇନଭେଷ୍ଟିଗେସନର କ୍ରମରେ ଲାଲବାଗ PS ଗୋଟେ ଆକ୍ୟୁଜ୍ଡକୁ ଡିଟେନ୍ କରି ତାର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ କରିଥିଲେ। ସେଇ ଯେଉଁ ଇଣ୍ଟରୋଗେସନ୍, ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଲାଲବାଗ ପିଏସ୍ର ସେଇ ଏକ୍ୟୁଜ୍ ପାଖରୁ ଆରାଉଣ୍ଡ 20ଟି ମୋବାଇଲ ଆମେ ସିଜର କରିଛୁ। ସେ ମୋବାଇଲ ମାନଙ୍କର IMEI number ସହିତ ସେ ମୋବାଇଲଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରାଯିବ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ ଯେ ଗୁଡ଼ାଏ ମୋବାଇଲ ମିସିଂର ବି ରିପୋର୍ଟ ପୋଲିସକୁ ଆସିଥାଏ। ହୁଏତ ତାହା ଲାଗିପାରେ ଯେ ଏଇଟା ଗୋଟେ ଛୋଟ ଜିନିଷ, ବଟ୍ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ବହୁତ ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ। ସେଥିପାଇଁ ଆମେ ସିରିୟସଲି ୟାକୁ ପରସୁ କରି ଆହୁରି extra 22 missing mobiles have been recovered। ତ ଟୋଟାଲ୍ ଆମେ 22ଟି ମୋବାଇଲ ସିଜର କରିଛୁ ଫ୍ରମ୍ the accused ଗୋଟେ କେସ୍ ସଂକ୍ରାନ୍ତରେ, ଆଉ ଅନ୍ୟ 22ଟି ମୋବାଇଲ, 22 ମୋବାଇଲ୍ସ, ଆଉ ଅନ୍ୟ 22 ମୋବାଇଲ୍ସ ମିସିଂ ରିପୋର୍ଟ ହେଇଥିଲା ମୋବାଇଲ ଗୁଡ଼ାକର। ସେ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ାକ ଆମେ ବି ରିକଭର କରିଛୁ। ACP Tapas ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟାନ୍ୟ ଥାନା ଅଧିକାରୀ ସକ୍ସେସଫୁଲି ଏଇ କାମ କରିଛନ୍ତି। ଆମେ ଆଗାମୀ ଦିନରେ ଯେତେ ସବୁ ମୋବାଇଲ ସିଜର ହେଇଛି ଏବଂ ରିକଭର ହେଇଛି, ତାକୁ ଆସର୍ଟେନ୍ କରି, ତା ଓନରସିପ୍ ଆସର୍ଟେନ୍ କରି, ତା ରାଇଟଫୁଲ୍ ଓନର୍ସକୁ ଆମର ଯେଉଁ କମିଶନରେଟ୍ ପୋଲିସର ଗୋଟେ ଟ୍ରାଡିସନ୍ ଅଛି, ପ୍ରପର୍ଟି ହସ୍ତାନ୍ତର ମେଳା ବା ଲଷ୍ଟ ପ୍ରପର୍ଟିକୁ ଯେଉଁ ଲୋକମାନଙ୍କୁ ଦିଆଯାଏ, ସେଇ କ୍ରମରେ ଦିଆଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବନପାଳଙ୍କ ମହାନତା। ବାପା ମା ଛେଉଣ୍ଡ 7 ବର୍ଷର ନିଃସହାୟ ଶିଶୁପୁତ୍ରକୁ ସହାୟତାର ହାତ ବଢ଼ାଇ ମହାନତା ଦେଖାଇଲେ ବନପାଳ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସାରଣ୍ଡା ଗାଁର କଥା। ଶିମିଳିପାଳ ପାଦଦେଶରେ ରହିଛି ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତର ଆଦିବାସୀ ବହୁଳ ଗାଁ ସାରଣ୍ଡା। ଏହି ଗାଁର ସମାୟ ମୁଣ୍ଡାଙ୍କର 7 ବର୍ଷର ପୁଅ ବିକାଶ ମୁଣ୍ଡାଙ୍କ ଦୁଃଖ କହିଲେ ନ ସରେ। ଭାଗ୍ୟରେ ନଥିଲା ତାର ମାର ମମତା। ଜନ୍ମ ହେବାର ମାତ୍ର 3 ମାସ ପରେ ମା ଛେଉଣ୍ଡ ହୋଇଗଲା ବିକାଶ। ଦୁନିଆ କ'ଣ ଜାଣିବା ପୂର୍ବରୁ ଆରପାରିକୁ ଛାଡ଼ିକି ଚାଲିଗଲେ ବାପା। ପରିବାର କହିଲେ ବର୍ତ୍ତମାନ ଘରେ କେବଳ 75 ବର୍ଷୀୟ ବୃଦ୍ଧ ଜେଜେବାପା ମଙ୍ଗଲ ମୁଣ୍ଡା। ବୟସର ଅପରାହ୍ନରେ 7 ବର୍ଷର ନାତି ବିକାଶର ଲାଳନ ପାଳନ ଏବଂ ଭବିଷ୍ୟତ କଥା ଚିନ୍ତା କରି କେବଳ କାନ୍ଦି ବୁଲୁଥିଲେ ଏହି ନିଃସହାୟ ଜେଜେ ଜଣକ। ଶେଷରେ ନିରୁପାୟ ହୋଇ ନାତିକୁ ଧରି ବୃଦ୍ଧ ମଙ୍ଗଲ ମୁଣ୍ଡା ସରଗଡ଼ା ବନାଞ୍ଚଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଅଜା ନାତିଙ୍କର ଏହି ଦୁଃଖ ଶୁଣି ନାତି ବିକାଶକୁ କୋଳେଇ ନେଇଥିଲେ ବନପାଳ ଜୀବନ ବଲ୍ଲଭ। ତାଙ୍କର ଯାହା କିଛି ଆବଶ୍ୟକତା ଥିଲା, ତାକୁ ମଧ୍ୟ ପୂରଣ କରିଥିଲେ ଏହି ବନପାଳ ଜଣକ। କେବଳ ଡ୍ରେସ୍ ପତ୍ର, ପାଠ୍ୟ ଉପକରଣ ଓ ଆର୍ଥିକ ସହାୟତା ପ୍ରଦାନରେ ସୀମିତ ନ ରହି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ପିଲାଟି ପାଠ ପଢ଼ି ବଡ଼ ମଣିଷ ହୋଇ ଚାକିରି କରିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ବନପାଳ ଗାଁ ସ୍କୁଲରୁ ଟିସି ବାହାର କରି ଜିଲ୍ଲାର ଭଲ ଭଲ ଆବାସିକ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆବେଦନ ମଧ୍ୟ କରାଇଛନ୍ତି। ତେବେ ଜଙ୍ଗଲର ସୁରକ୍ଷା ସହିତ ବିଭିନ୍ନ ସମୟରେ ସମାଜସେବୀ କାର୍ଯ୍ୟ କରି ଚର୍ଚ୍ଚାରେ ରହିଆସିଥିବା ବନପାଳ ଜୀବନ ବଲ୍ଲଭ ବାପା ମା ଛେଉଣ୍ଡ ଶିଶୁ ବିକାଶର ଦାୟିତ୍ୱ ଗ୍ରହଣ କରି ଜିଲ୍ଲାରେ ବେଶ୍ ପ୍ରଶଂସନୀୟ ହୋଇପାରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ report, DTV Odia. The Institute of Cost Accountant of India ତରଫରୁ ଆଚାର୍ଯ୍ୟ ବିହାର ଛକ ନିକଟସ୍ଥ ଆଇଏମ୍ଏମ୍ଟି ପରିସରରେ "Cost Excellency: a Sustainable Business Strategy" ବିଷୟବସ୍ତୁ ଉପରେ ଆସନ୍ତାକାଲିଠାରୁ 3 ଦିନିଆ ସେମିନାର ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଆସନ୍ତାକାଲି ଉଦ୍ଘାଟନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ମେୟର ସୁଲୋଚନା ଦାସ ପ୍ରମୁଖ। ଭାରତବର୍ଷର ବହୁ ରାଷ୍ଟ୍ରାୟତ୍ତ କମ୍ପାନୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ଆଜି ସିଏମ୍ଏ ହାଉସଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଏମ୍ଏ ନିରଞ୍ଜନ ମିଶ୍ର ଏବଂ ଉପମୁଖ୍ୟ ସିଏମ୍ଏ ହିମୋଜ ମିଶ୍ର ପ୍ରମୁଖ।
ବିଭିନ୍ନ ଅର୍ଗାନାଇଜେସନରୁ ସବୁ ଡେଲିଗେଟ୍ସ ମାନେ ଆସିବେ ଆଉ ଆମର ୟାକୁ ଇନାଗୁରେସନ୍ କରିବେ ଆମର his excellency governor professor Ganeshi Lalji. ଆଉ ସବୁଦିନ ବି ବିଭିନ୍ନ ମନ୍ତ୍ରୀ ଓଡ଼ିଶାର ଏବଂ କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ ବିଶ୍ୱେଶ୍ୱର ଟୁଡୁ ସାର୍ ଆସିବା ପାଇଁ ଇଏ ଦେଇଛନ୍ତି। ଆଉ ଏହା ସହିତ ଆମର ଓଡ଼ିଶାର ବିଭିନ୍ନ ଅର୍ଗାନାଇଜେସନ୍ ଯେତେ ଅଛନ୍ତି, ଆପଣଙ୍କର ଟାଟା power, OMC, power distribution company, power generation company, NALCO, ମାନେ ସବୁ ଅର୍ଗାନାଇଜେସନରୁ ତାଙ୍କର ଡେଲିଗେଟ୍ସ ମାନେ ଆସିବେ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଏସ୍ସି ଦ୍ୱାରା ପରିଚାଳିତ ଚୁକ୍ତିଭିତ୍ତିକ ଶିକ୍ଷକ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଏବଂ 6 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଅହୋରାତ୍ର ଗଣଧାରଣା ଦିଆଯାଇଛି। ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରି ପରୀକ୍ଷାରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରେ ପ୍ରଘଟ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ତରଫରୁ ଦୃଢ଼ ଦାବି କରାଯାଇଛି। ସଂଘର ସଭାପତି ଚନ୍ଦନ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଅହୋରାତ୍ର ଗଣଧାରଣାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ଆଶାୟୀ ଶିକ୍ଷକମାନେ ଯୋଗ ଦେଇଥିଲେ। ତ୍ରୁଟିପୂର୍ଣ୍ଣ ପରୀକ୍ଷା ଯୋଗୁଁ ବହୁ ମେଧାବୀ ଆଶାୟୀ ଶିକ୍ଷକ କୃତକାର୍ଯ୍ୟ ହେବାରୁ ବଞ୍ଚିତ ହୋଇଥିବାର ପ୍ରକାଶ କରିଛନ୍ତି। ତେଣୁ ଏହାର ସତ୍ୟାସତ୍ୟ ସର୍ବସାଧାରଣରେ ପ୍ରକାଶ କରିବା ସହିତ ସଂଘ ତରଫରୁ 6 ଦଫା ଦାବି ଉପସ୍ଥାପନ କରାଯାଇଛି। ଏହି ଦାବି ସମୂହ ଭିତରେ ଡିଏସ୍ସି ଦ୍ୱାରା ପ୍ରକାଶିତ କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର ପରୀକ୍ଷା ଫଳର ମାର୍କକୁ ସାର୍ବଜନୀନ କରାଯାଉ, ଅନିୟମିତତାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ଏବଂ ସଂସ୍ଥାକୁ ଯଥାଶୀଘ୍ର ଲୋକଲୋଚନକୁ ଅଣାଯାଇ ସେମାନଙ୍କୁ ଦଣ୍ଡବିଧାନ କରାଯାଉ, ଯେଉଁ ପରୀକ୍ଷାର୍ଥୀମାନେ ଅନୈତିକ କାର୍ଯ୍ୟ ମାଧ୍ୟମରେ ଚୟନ ହୋଇଛନ୍ତି ସେମାନଙ୍କୁ ସିବିଆଇ ଦ୍ୱାରା ତଦନ୍ତ କରାଯାଉ, ଯେଉଁ ଶିକ୍ଷକମାନେ ଗତବର୍ଷ ସିଟି ନିଯୁକ୍ତି ପାଇ କାର୍ଯ୍ୟରେ ଥାଇ ପୁନଃ ଏସ୍ସି ନଥାଇ ଆବେଦନ କରି ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ଧରାଯାଉ ଏବଂ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଉ, ଯେଉଁ ଭିଡ଼ିଓ ଏବଂ ଅଡ଼ିଓ ଭାଇରାଲ ହୋଇଛି ତାର ସତ୍ୟାସତ୍ୟ ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ଏହା ସହିତ ଅନ୍ୟ ଦୁଇଟି ଦାବିକୁ ନେଇ ଆଜି ଲୋଅର ପିଏମ୍ଜି ଛକଠାରେ ଅହୋରାତ୍ର ଗଣଧାରଣା ଦିଆଯାଇଛି।
କଣ୍ଟ୍ରାକ୍ଚୁଆଲ ଟିଚର ପରୀକ୍ଷା ହେଇଥିଲା, ସେଥିରେ ବ୍ୟାପକ ଦୁର୍ନୀତି ହୋଇଛି। ଯେଉଁ ସରକାର କହୁଛନ୍ତି କି ନାଇଁ, 5Tର କଥା କହୁଛନ୍ତି, କିନ୍ତୁ ଦେଖନ୍ତୁ, ଦୁଃଖର ବିଷୟ କି ଆଜି ମାନେ ଯେଉଁମାନେ ଦେଶର ବା ରାଜ୍ୟର ଭବିଷ୍ୟତ ଯେଉଁମାନେ ତିଆରି କରନ୍ତି ଶିକ୍ଷକ, ଯେଉଁମାନେ ଶିକ୍ଷକ ନିଯୁକ୍ତିରେ ବି ସେମାନେ ଦୁର୍ନୀତି କଲେ। ଦେଖନ୍ତୁ, ଯଦି ଶିକ୍ଷକ ଶିକ୍ଷାକୁ ବ୍ୟବସାୟୀକରଣ କରିଥିଲେ ଏବଂ ଶିକ୍ଷକ ବିକ୍ରି କରୁଛନ୍ତି, ପଇସା ନେଇ ଶିକ୍ଷକ ନିଯୁକ୍ତି କରୁଛନ୍ତି। ଯେଉଁମାନେ ଦିନ ରାତି ପରିଶ୍ରମ କରିକି ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି ତାଙ୍କର ଚାକିରି ପାଇଁ, ଯେଉଁମାନେ ଚିନ୍ତା କରିଥିଲେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ସେଥିରେ ବି ସେମାନେ ତାଙ୍କୁ ବି ଛାଡ଼ିଲେନି, ସେଥିରେ ବି ଦୁର୍ନୀତି କଲେ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନେପାଳର କାଠମାଣ୍ଡୁ ସହରରେ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠିତ କରାଯିବ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ଓ ପ୍ରସାର ସମିତି ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ପାଇଁ ଦେଶ ବାହାରେ ନେପାଳର କାଠମାଣ୍ଡୁ ଓ ପୋଖରା ସହରରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କରାଯିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଭୁବନେଶ୍ୱର ସ୍ଥିତ ହୋଟେଲ ପ୍ରାଙ୍ଗଣ, କଟକ ରୋଡଠାରେ ଅନୁଷ୍ଠିତ ଏକ ପ୍ରେସ୍ ବିଜ୍ଞପ୍ତିରେ କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଗବାନ ବ୍ୟାସଦେବ କୃତ ସ୍କନ୍ଧ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ପୂଜ୍ୟ ଗଜପତି ମହାରାଜ ପୂଜ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ମୁକ୍ତିମଣ୍ଡପ ଶ୍ରୀମନ୍ଦିର ଓ ମଠାଧୀଶଙ୍କ ଅନୁମୋଦନ କ୍ରମେ ଶ୍ରୀ ଜଗନ୍ନାଥଙ୍କ ଶାସ୍ତ୍ର ରୂପେ ଗ୍ରହଣ କରାଯାଇ 2012 ମସିହାରେ ପୁରୀ ଶରଧା ବାଲିଠାରେ ପ୍ରଥମ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର ପ୍ରଚାର ସମିତି ସରକାରଙ୍କ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ସ୍ଥାନ ଓ ବାହାରେ ଯଥା ଚାରିଧାମ, ଦ୍ୱାରିକାନାଥ, ରାମେଶ୍ୱର, ଶ୍ରୀକ୍ଷେତ୍ର ପୁରୀ, ବଦ୍ରିନାଥ, ଦିଲ୍ଲୀ, ବୃନ୍ଦାବନ, ବେଙ୍ଗାଲୁରୁ, ଭୁବନେଶ୍ୱର ମା ଦୁର୍ଗା ମନ୍ଦିର, ବାପୁଜୀ ନଗର, ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପରେ ସଫଳତାର ସହିତ ଏହି ପଞ୍ଚରାତ୍ର କାର୍ଯ୍ୟକ୍ରମ ହୋଇସାରିଛି। ଏହି କ୍ରମରେ ଆସନ୍ତା 18 ମେ ଠାରୁ 22 ମେ ପର୍ଯ୍ୟନ୍ତ ଭାରତ ବାହାରେ ନେପାଳର କାଠମାଣ୍ଡୁ ସହରରେ ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେବେ ଆଗାମୀ ଦିନମାନଙ୍କରେ ଦେଶ ତଥା ବିଦେଶରେ ମଧ୍ୟ ଏହି ପଞ୍ଚରାତ୍ର କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ତଥା ପ୍ରସିଦ୍ଧ ରାଧାବଲ୍ଲଭ ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ଉପସଭାପତି ଶ୍ରୀ ବୈକୁଣ୍ଠନାଥ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ଶ୍ରୀ ରାଧାବଲ୍ଲଭ ସିଂ, ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ନିରଞ୍ଜନ ଦାସ, ସଂଗଠନ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସିଂ, ସହ କୋଷାଧ୍ୟକ୍ଷ ଗୌରାଙ୍ଗ ନାୟକ, କାର୍ଯ୍ୟକାରୀ ସଦସ୍ୟ ରଶ୍ମିରଞ୍ଜନ ପଟ୍ଟନାୟକ, ମିହିର ଜେନା, ଶ୍ରୀମତୀ ପୁଷ୍ପଲତା ପ୍ରଧାନ, ଅନ୍ୟତମ ଉପଦେଷ୍ଟା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ମିଳିତ ସହଯୋଗରେ କରାଯାଉଛି। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ସାତକୋଶିଆ ପାଇଁ ଖୁସି ଖବର, ଅଣ୍ଡା ଫୁଟି ଜନ୍ମ ନେଲେ 30ଟି ଘଡ଼ିଆଳ କୁମ୍ଭୀର ଛୁଆ। ଆଜି ହେଉଛି ଅନ୍ତର୍ଜାତୀୟ ସେବିକା ଦିବସ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭୁବନେଶ୍ୱରରେ ପାଳିତ। ଦୁର୍ନୀତିକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ଶୌଚାଳୟକୁ ନେଇ ଆସିଲା ମହାଦୁର୍ନୀତି।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।